ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆସନ୍ତୁ, ଆଜି ଆମେ କରିବା ଓଡ଼ିଶା ପ୍ରସିଦ୍ଧ, ଘରେ ଘରେ ପରିଚିତ ଦୁତିଆ ଘାଣ୍ଟ। ବିନା ପିଆଜ ରସୁଣରେ କେମିତି ହେଉଛି ପୁରା ଆସନ୍ତୁ, ଆମେ ଏଥର ଆରମ୍ଭ କରିବା। ଆଉ ପ୍ରଥମେ ଟପ୍ ଗରମ କରି ଗୋଟେ ଚାମଚ ଘିଅ ଦେବା। ଘିଅ ଗରମ ହୋଇସାରିଲା ପରେ 2 ଚାମଚ ଅଦା ପେଷ୍ଟ ଦେବା। ଦେଇକି ଭଲ ଭାବେ ତାକୁ ଟିକେ ଭାଜିବା। ଅଦାରୁ ପାଣି ଅଂଶ ମରିଗଲା ପରେ ଗୋଟେ ଟମାଟୋ ଗୋଟେ ପକାଇକି ତାକୁ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଭାଜିବା। ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ପକାଇକି ଭଲ ଭାବେ ତାକୁ ମିଶାନ୍ତୁ। ଟମାଟୋ ଲଙ୍କାଗୁଣ୍ଡ ଭଲ ଭାବେ ମିଶି ଆସିଲାଣି। ଏବେ ଆମେ କାଜୁ ପେଷ୍ଟ ଗୋଟେ ଚାମଚ ପକାଇବା। ଗୋଟେ ଚାମଚ ପକାଇକି ତାକୁ ଭଲ ଭାବେ ମିଶାନ୍ତୁ। ଅଳ୍ପ ଟିକେ ପାଣି ଦିଅନ୍ତୁ। ପାଣି ଦେଇକି ହଳଦୀ ଗୋଟେ ଚାମଚରୁ ଦେଢ଼ ଚାମଚ ପକାନ୍ତୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ମସଲାକୁ ଭଲ ଭାବେ ହେଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମସଲା ଆମର ହେଇଗଲାଣି। ବର୍ତ୍ତମାନ ସବଜି ମସଲା ପକାଇକି ଭଲ ଭାବେ ଟିକେ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ଆମେ ଏଥର ପରିବା ପକାଇବା। ଆଉ ମୁଁ ପରିବା ପାଇଁ ନେଇଛି ବାଇଗଣ ଗୋଟେ, ପୋଟଳ ଛୋଟ ତିନୋଟି, ବିନ୍ସ 50 ଗ୍ରାମ, କଖାରୁ 50 ଗ୍ରାମ, ଜହ୍ନି ଗୋଟେ, ଗ୍ରୀନ୍ ମଟର ଅଳ୍ପ କିଛି, ଆଳୁ ତିନୋଟି ମିଡ଼ିୟମ୍ ସାଇଜ୍ର, ସାରୁ, ମାଟି ଆଳୁ ଟିକେ, କଞ୍ଚା କଦଳୀ। ଏବେ ପରିବା ସବୁ ପକାଇଦେବା। ପକାଇକି ଭଲ ଭାବେ ମିଶାଇ ଦିଅନ୍ତୁ। ପରିବା 2-3 ମିନିଟ୍ ପକାଇ ସାରିଲା ପରେ ଗଜା ବୁଟ ଆଉ ଗଜା ମୁଗ ପକାନ୍ତୁ।
ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଛି ଗୋଟେ ଦିନ ଆଗରୁ। ତା ସହିତ ନଡ଼ିଆ 50-60 ଗ୍ରାମ ଖଣ୍ଡେ ପକାନ୍ତୁ, ନଡ଼ିଆ, କଟା ନଡ଼ିଆ। ତା ସହିତ ମୁଁ ବୁଟ ଡାଲି ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। 50 ଗ୍ରାମ ବୁଟ ଡାଲି ପକାଇକି ଭଲ ଭାବେ କଷନ୍ତୁ, 10ରୁ 15 ମିନିଟ୍ କଷନ୍ତୁ। ଦେଢ଼ କପ୍ ଖଣ୍ଡେ ପାଣି ଦେଇ ତାକୁ ସିଝିଲା ପର୍ଯ୍ୟନ୍ତ ଅଳ୍ପ ଆଞ୍ଚରେ ଘୋଡ଼େଇ ରଖନ୍ତୁ। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଦୁତିଆ ଘାଣ୍ଟ। ବିନା ପିଆଜ ରସୁଣରେ କେମିତି ତିଆରି ହୁଏ କହିଲି। ହେଲେ ଶେଷକୁ ଗରମ ମସଲା ଅଳ୍ପ ଟିକେ ଉପରେ ଛିଞ୍ଚି ଦିଅନ୍ତୁ, ତା ସହିତ ଧନିଆ ପତ୍ର ଟିକେ ଛିଞ୍ଚି ଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।